ବର୍ତ୍ତମାନ କିଛି ଦିନ ହେବ ସୁନା ଦାମ ଖସିବାରେ ଲାଗିଛି। ଆନ୍ତର୍ଜାତୀୟ ସ୍ତରରେ ସୁନା ଦାମ ପୁଣି $1940 ପ୍ରତି ଆଉନ୍ସରେ ପହଞ୍ଚିଯାଇଛି। ତେବେ ଏକ୍ସପର୍ଟଙ୍କ କହିବା ଅନୁସାରେ ଆଗାମୀ ଦିନରେ ସୁନା ଆହୁରି ଶସ୍ତା ହେବ। ଏକ୍ସପର୍ଟଙ୍କ କହିବା ଅନୁସାରେ ସୁନା ଦାମ ଆହୁରି କମିପାରେ। ଟେକ୍ନିକାଲ ଚାର୍ଟରେ ମଧ୍ୟ ସୁନା ଏବେ ଦୁର୍ବଳ ଲାଗୁଛି। କହି ରଖୁଛୁ ଯେ ଗୁରୁବାର ସର୍ଫା ବଜାରରେ ସୁନା ଦାମ 54,311 ଟଙ୍କା ପ୍ରତି 10 ଗ୍ରାମରୁ ହ୍ରାସ ପାଇ 52,819 ଟଙ୍କା ପ୍ରତି 10 ଗ୍ରାମକୁ ଆସିଥିଲା, ଅର୍ଥାତ୍ 1492 ଟଙ୍କା ପ୍ରତି 10 ଗ୍ରାମ ହ୍ରାସ ପାଇଥିଲା। ତେବେ ମୁମ୍ବାଇରେ ମଧ୍ୟ ସୁନା ଦାମ ହ୍ରାସ ପାଇ 52,528କୁ ଚାଲି ଆସିଥିଲା। ତେବେ 4000 ଟଙ୍କାରୁ ଅଧିକ ଶସ୍ତା ହୋଇଛି ସୁନା। ଅଗଷ୍ଟ ଦ୍ୱିତୀୟ କାରବାର ସପ୍ତାହ 10 ଅଗଷ୍ଟରୁ 14 ଅଗଷ୍ଟ ମଧ୍ୟରେ ସୁନା ଦାମରେ ବଡ଼ ହ୍ରାସ ନଜରକୁ ଆସିଛି। 10 ଅଗଷ୍ଟରେ ସୁନାର ହାଜିରା ଦାମ 56,000 ଟଙ୍କା ପ୍ରତି 10 ଗ୍ରାମ ପାର ହୋଇଯାଇଥିଲା, ଯାହା 17 ଅଗଷ୍ଟ ସୁଦ୍ଧା 2641 ଟଙ୍କା ହ୍ରାସ ପାଇ 52,074 ଟଙ୍କା ହୋଇଥିଲା। ରୁଷ ଦ୍ୱାରା କରୋନା ଭାଇରସର ଭ୍ୟାକ୍ସିନ୍ ଘୋଷଣା ପରେ ଆମେରିକୀୟ ଡଲାରରେ ଆସିଥିବା ମଜବୁତ ଯୋଗୁଁ ସୁନା ଦାମରେ ଚଳିତ ସପ୍ତାହରେ ବହୁତ ଜୁଆର ଭଟ୍ଟା ଦେଖିବାକୁ ମିଳିଥିଲା। ଚଳିତ ସପ୍ତାହ 20 ଅଗଷ୍ଟ ସୁଦ୍ଧା ସୁନା 2100 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇସାରିଛି। ଲଗାତାର ଭାବେ ସୁନା ଦାମ ହ୍ରାସ ପାଇଛି। 2 ଦିନରେ ସୁନା 1600 ଟଙ୍କାରୁ ଅଧିକ ଶସ୍ତା ହୋଇସାରିଲାଣି। ସେହିଭଳି 2 ଦିନରେ ରୂପା ମଧ୍ୟ ପ୍ରାୟ 3000 ଟଙ୍କା ଶସ୍ତା ହୋଇଛି। ବିଦେଶୀ ମାର୍କେଟରେ ମଧ୍ୟ ସୁନା $2000 ତଳକୁ ଚାଲି ଆସିଛି। ଆଇବିଜେଏର ୱେବସାଇଟ୍ ଅନୁସାରେ ଆଜି ସର୍ଫା ବଜାରରେ 24 କ୍ୟାରେଟ୍ ଗୋଲ୍ଡ ଦାମ 52,528 ଟଙ୍କା ପ୍ରତି 10 ଗ୍ରାମ ରହିଛି। ଏହା ଗତକାଲି 53,394 ଟଙ୍କା ପ୍ରତି 10 ଗ୍ରାମରେ ଥିଲା, ଅର୍ଥାତ୍ ଗୋଟିଏ ଦିନରେ ସୁନା 866 ଟଙ୍କା ଶସ୍ତା ହୋଇଛି। ସେହିଭଳି ରୂପା ଦାମ ମଧ୍ୟ 66,448 ଟଙ୍କା ପ୍ରତି ଗ୍ରାମ ରହିଛି, ଯାହାକି ଗତକାଲି 67,135 ଟଙ୍କା ପ୍ରତି କିଲୋ ଥିଲା।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।